ଅଭିନବ ପ୍ରତିବାଦ। ଦରମା ମିଳୁନଥିବାରୁ ରାସ୍ତା ଉପରେ ଅଳିଆ ବିଞ୍ଚିଲେ ସଫେଇ କର୍ମଚାରୀ। ଲଖନପୁର କୋଇଲା କ୍ଷେତ୍ର ବନ୍ଧ ବକାହଲସ୍ଥିତ ବିଆଇଡି ଅଧୀନରେ କାମ କରୁଥିବା ଠିକା ସଫେଇ କର୍ମଚାରୀଙ୍କୁ 4 ମାସ ହେଲା ଦରମା ମିଳିନି। ଏହାର ପ୍ରତିବାଦରେ ଆଜି ସକାଳୁ କାମକୁ ଯିବା ପରିବର୍ତ୍ତେ ଅଳିଆ ଆବର୍ଜନା ଆଣି ପ୍ରଥମେ ବନ୍ଧ ବକାହଲ ଜଗନ୍ନାଥ ମନ୍ଦିର ସମ୍ମୁଖ ଓ ପରେ ସମସ୍ତ ରାସ୍ତା ମଝିରେ ପକାଇଥିଲେ ସଫେଇ କର୍ମଚାରୀ। ଆଗରୁ ମଧ୍ୟ ଅନେକ ଥର ଏମାନେ ବିଭିନ୍ନ ଢଙ୍ଗରେ ପ୍ରତିବାଦ କରିଛନ୍ତି। ତେବେ ଦରମା ଦେବାକୁ ପ୍ରତିଶ୍ରୁତି ମିଳିବା ପରେ ସଫେଇ କର୍ମଚାରୀ କାମ ଆରମ୍ଭ କରିଥିଲେ।
ଷ୍ଟାର୍ଟିଂ ହେଲା କି 3 ମାସର ଦରମା ନୁହେଁ ଦିଟା 4 ନମ୍ବର ମାସ ହେଲା।
ସବକର ସେନ୍ତା ହେଇଛେ?
ନାଇଁ, ଭାଗେ ଲୋକର ପଡୁଛି।
ମୋର ବି 3 ମାସ ହେଇଗଲା, 4 ମାସ ହେଇଗଲା, ମୋର ବି ଦରମା ମିଲେନି। 4 ମାସ ଚଲେଇଗଲା, ମୋର ଦରମା ଉଠେନି।
କେତେ ଲେଖା ହିସାବ ଥି ପଇସା ଦଉଛି ଯେ କେନ୍ଥର 6000, କେନ୍ଥର 5000, କେନ୍ଥର 7000 ହେନ୍ତା। ଆମେ ଡ୍ୟୁଟି କରୁଛୁ 23ଟା 24ଟା ଲେଖା ଡ୍ୟୁଟି କରୁଛୁ, ଲେକିନ କମ କମ ପଇସା ହେଇଛେ। ଇଥର ମୋର 354 ହିସାବ ଥି 20ଟା ଅଧାର ପଇସା, 20ଟାର ତ 7280 ଟଙ୍କା ହଉଛେ, ଲେକିନ ମୁଇଁ ପାଇଛେ 6500। ନୀତି କାମ କଲେ ପିଏଫ ନମ୍ବର 10 ଦିନର ବାଦ ମିଲି ଯାସି ନା, ତ ଇ କହୁଛେ କି 90 ଦିନର ବାଦ ବୋଲେ ତ ଏଟା ଫେବୃଆରୀ, ଏଇଟା ଅଠସିଆ ମାସରେ ମାସ ଖତମ ହେବା, ଫିର ବି ଆମର ପିଏଫ ନମ୍ବର ନି ଦେବା ବୋଲେ ଆମେ କେନ୍ତା ୟକିନ କରମୁ କି ସେ ଆମର ପିଏଫ କାଟୁଛେ ବୋଲିକରି, କି କେନ୍ତା କରୁଛେ କହିକରି? ଆଉ ସବୁଥର କମ ପଇସା ଦଉଛେ, ତମର ପିଏଫ କଟୁଛେ, ତମର ଇନ୍ସୁରାନ୍ସ କଟୁଛେ ବୋଲେ କାଁ ପ୍ରୁଫ ଅଛେ ଆମକେ? ସେ ପ୍ରୁଫ ଦଉ। ମାସେର ପଇସା ବାଲାନ୍ସ ଅଛେ, ମାସେର ପଇସା ମତଲବ ଡିସେମ୍ବରର ପଇସା କେ ରଖି ଦେଇକରି ଜାନୁଆରୀର ପଇସା ଦେଇଛେ ବୋଲେ ଡିସେମ୍ବରର ପଇସା କାହିଁ ଯିବା? ଏନସିବି କମ୍ପାନୀ ଥି କାମ କଲେ 1 ନୁ 7 ତାରିଖ ତକ ପେମେଣ୍ଟ ହେଇ ଯାସି କି ନି କହ? ଏମସିଏଲ ବାଲା କା ତ 7 ତାରିଖ ତକ ସାଲାରୀ ହେଇ ଯାଉଛେ। ତ ଏଇଟା କାଁ କମ୍ପାନୀ ଆଜି ଆମକେ 20 ତାରିଖ ସାଲାରୀ ଦେବା କହ ତ? ଆଉ ଯଦି 20 ତାରିଖ ସାଲାରୀ ଦେବା ବେଲେ ଆମେ କାଣା ଖାଇମୁ, ଆମେ କାଣା ରହିମୁ?
संडे पैसा दबा नहीं, खाली आदमी आज बैठ के बात करेंगे, कल बैठ के बात करेंगे, ऐसा बोल रहा है।
କେବେ ପଇସା ଦେବା?
पैसा कभी नहीं देता है। मेरा दिसंबर का भी फंसा हुआ है। एक ही महीना एक साथ दोनों महीना का डाल दूंगा बोला है, नहीं डाला है अभी तक। और संडे का पैसा भी रोक के रखा है, 4 महीना हो गया हम लोग।